ବର୍ତ୍ତମାନ ଆମେ ଅଛୁ ପଟ୍ଟାମୁଣ୍ଡାଇ ବ୍ଲକ, ଯାହା ବଳଭଦ୍ରପୁର ପଞ୍ଚାୟତରେ। ଆପଣ ଦେଖିପାରୁଥିବେ ଯେଉଁ ନଦୀର ଯେଉଁ ବଢ଼ି ଆସିଛି, ଯାହା ପାଣି ମାଡ଼ି ଯାଇଛି, ବିଭିନ୍ନ ଚାଷ ଜମିରେ ପାଣି ମାଡ଼ି ଯାଇଛି। ଯେଉଁଠି ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କର କେତେ କ୍ଷୟକ୍ଷତି ହୋଇଛି ଆଉ ତା ସହିତ କ'ଣ କ'ଣ ସବୁ ସେ ଫସଲ କରିଥିଲେ। ଆଜ୍ଞା, କହିବେ, ପରିଚୟ କହିବେ?
ଆଜ୍ଞା, ମୁଁ କୈଳାସ ନାୟକ, ବଳଭଦ୍ରପୁର ପଞ୍ଚାୟତର ବାଲିପାଟଣାର ଲୋକ।
ଆପଣ ଜଣେ ଚାଷୀ ହିସାବରେ କ'ଣ କହିବେ, ଆପଣ କ'ଣ କ'ଣ?
ଆଜ୍ଞା, ଆଗରୁ ବହୁତ ଦିନ ହେଲା ବର୍ଷା ତ ହେଇନଥିଲା। ଲଗାତାର ବର୍ଷା ହେବାରୁ ଆମେ ଚାଷବାସ କାମରେ ଲାଗି ଯାଇଥିଲୁ। ଏଠି ପାଖାପାଖି ମୁଁ 2.5 ଏକର ଧାନ ରୋଇଥିଲି, ଆଉ ଏଠି ଭେଣ୍ଡି କରିଥିଲି, ବାଇଗଣ ଲଗେଇଥିଲି, ପୁଆ ବି ବହୁତ ଫୁଟେ 2 ଫୁଟ ଲେଖା ହେଇଯାଇଥିଲା। ଆଉ ହଠାତ୍ ଏଇ ଆମେ ଜାଣିନଥିଲୁ ଏମିତି ହଠାତ୍ ପାଣି ଆସିବ ବୋଲି, ଆସିକିନି ସବୁ ବୁଡ଼ି ଯାଇଛି। ଯାହା ସବୁ ଆମେ ଖର୍ଚ୍ଚ କରିଥିଲୁ ସବୁ ବର୍ବାଦ ହେଇଯାଇଛି।
ଆପଣ କିଛି ଯେଉଁ ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ ଅଛି, କିଛି କରିଥିଲେ କି?
ନାଇଁ, ଆମେ ସେ କଥାରେ ଆମେ ଜାଣିନୁ, ଇନ୍ସୁରାନ୍ସ କିଛି କରିନାହୁଁ। ଆଉ ଆମେ ସେମିତି ଚାଷ କରୁ। ଆମେ ସେ ଇନ୍ସୁରାନ୍ସ କରି ଭାଗ ଚାଷୀ କିଛି ଲୋକଙ୍କ ଠାରୁ ଜମି ଆଣିକିନି ଆମେ ଭାଗ ଚାଷୀ ହିସାବରେ କରୁ। ଇନ୍ସୁରାନ୍ସ ଫିନ୍ସୁରାନ୍ସ ବାବଦରେ ଆମକୁ କିଛି ମାଲୁମ ନାହିଁ।
ଦେଖୁଥିଲେ ଯାହା ଯେଉଁ ଚାଷୀ ରହିଛନ୍ତି, ବଳଭଦ୍ରପୁରର ଚାଷୀ ରହିଛନ୍ତି, ସେମାନେ କହିବା କଥା ଯେ ସେମାନେ ଜାଣିପାରିଲେନି ଯେଉଁ ପାଣି ଆସିଲା, ଅଚାନକ ପାଣି ଆସିବା ଫଳରେ ସେମାନେ ଯେଉଁ ଚାଷ କରିଥିଲେ ଚାଷ ନଷ୍ଟ ହୋଇଯାଇଛି ତାଙ୍କର। ଆପଣଙ୍କର କେତେ ଯେଉଁ ହେକ୍ଟର ଚାଷ କରିଥିଲେ ଜମିରେ?
ପାଖାପାଖି 2.5 ଏକର, 1.5 ହେକ୍ଟର, 2.5 ଏକର ଜମି ଆଉ 1.5 ହେକ୍ଟର ପାଖାପାଖି ହେବ। ଆଉ
ଆଜ୍ଞା, କହିବେ, ପରିଚୟ କହିବେ?
ଦିଲୀପ କୁମାର ପରିଡ଼ା, ନିବାସୀ ବାଲିପାଟଣା।
କହିବେ, ଆପଣଙ୍କର କେତେ ଏକର ଚାଷ କରିଥିଲେ ଯେଉଁ?
ଆମେ 3.5 ଏକର ଚାଷ କରିଥିଲୁ। 3.5 ଏକର ଯାକ ସମ୍ପୂର୍ଣ୍ଣ ସମ୍ପତ୍ତି, ସମ୍ପୂର୍ଣ୍ଣ ଜମି ନଷ୍ଟ ହେଇସାରିଛି।
କ'ଣ କ'ଣ ସବୁ ଚାଷ କରିଥିଲେ?
ଆମେ କରିଥିଲୁ ଆପଣଙ୍କର ସ୍ୱର୍ଣ୍ଣ ଧାନ କରିଥିଲୁ, ହାଇଲିଂ ଧାନ କରିଥିଲୁ। 1.5 ଏକର ରୁଆ ହେଇଥିଲା। ରୁଆ ପରେ ବର୍ଷା ହେଲା, ବର୍ଷା ପରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏବଂ ଯେଉଁ ବୁଣିଥିଲୁ ମଧ୍ୟ, ଆମ ଧୋଇଆ ଅଞ୍ଚଳରେ 2 ଏକର ବୁଣା ହେଇଥିଲା, ସେ ବି ତା ଉପରେ ଏଇଖିନି 1.5 ଫୁଟ, ମାନେ ଦେଢ଼ ପୁରୁଷ ପାଣି ଯାହାକୁ କହନ୍ତି, 18 ଫୁଟ ପାଣି ସେ ଧାନ ଉପରେ ଆସିକି 10 ଦିନ ହେଲାଣି କାଣ୍ଡି ହେଇଛି।
ସରକାରଙ୍କ ପାଖରେ ଦାବି କ'ଣ କରିବେ?
ସରକାରଙ୍କ ଏଥିରେ ଏତିକି କାମ କରୁଛୁ, ଆମେ ଯେ ଇନ୍ସୁରାନ୍ସ କରିଛୁ, ଚାଷୀ ଇନ୍ସୁରାନ୍ସ କରିଛୁ, ସେ ଚାଷୀ ଇନ୍ସୁରାନ୍ସର ପଇସା ଆମକୁ ମିଳିଯାଉ। ଆମର ଆଉ କିଛି ଆବଶ୍ୟକ ନାହିଁ। ଆମେ ଯେଉଁ ଆମ ଆବଶ୍ୟକ, ଆମେ ଯେଉଁ ଇନ୍ସୁରାନ୍ସ ଅଛି, PM ପ୍ରଧାନମନ୍ତ୍ରୀ ଇନ୍ସୁରାନ୍ସ କରୁଛୁ, ସେ ଇନ୍ସୁରାନ୍ସ ଆମର ଆବଶ୍ୟକ। ସୋସାଇଟି ମାଧ୍ୟମରେ ଆମକୁ କେମିତି ପଇସା ମିଳିବ।
ଆମେ ଯିବା ବା ଗୋଟେ କହିଲେ ବାନ୍ଧେ ବାନ୍ଧେ।